ପୁରୁ ଆକ୍ଚୁଆଲି ହାରି ନଥାନ୍ତା, ଓକେ। ମାନେ ଆଲେକ୍ଜାଣ୍ଡାର ଯୋଉ ଆସିଥିଲେ, ପୁରୁ ତାଙ୍କଠୁ ହାରି ନଥାନ୍ତା। କ'ଣ ପାଇଁ ହାରିଲା? ଗୋଟେ ଛୋଟ ମିଷ୍ଟେକ୍ ସେ କରିଦେଲା। ସେଇ ଛୋଟ ମିଷ୍ଟେକ୍ଟା ଆଉ ଆଲେକ୍ଜାଣ୍ଡାର ଆଉ ତାଙ୍କର ଯୋଉ ସୋଲଜର ମାନଙ୍କର ଜୋଗ୍ରାଫିର ନଲେଜ ଥିଲା, ସେଇଥିପାଇଁ ସେଟା ଗୋଟେ ଓନ୍ଲି ରିଜନ ଯୋଉଥିପାଇଁ ପୁରୁ ହାରିଲେ। ନହେଲେ ଇଣ୍ଡିଆର କୌଣସି ବି ରାଜାକୁ ଆଲେକ୍ଜାଣ୍ଡାର ହରେଇ ପାରି ନଥାନ୍ତେ। ନେକ୍ସଟ ଯୋଉ ଛୋଟ କିଙ୍ଗଡମଟା ଥିଲା, ତାର ନାଁ ଥିଲା ତକ୍ସିଲା, ରାଇଟ୍? ଆଉ ତକ୍ସିଲାର ଯିଏ ରୁଲର ଥିଲା, ସିଏ ହେଉଛି ଅମ୍ବି। ସୋ ତକ୍ସିଲା କ'ଣ ଥିଲା କି ତକ୍ସିଲା ଆଉ ଯୋଉ ଆକୁ ଆମେ ଯୋଉ ରୁଲରଟାକୁ ପଢିବା, ତାଙ୍କ ନାଁ ଅଛି ପୁରୁ, ରାଇଟ୍? ପୁରୁ ଅଥବା ଯୋଉଟାକୁ ତୁମେ ପୋରସ ବୋଲି ଜାଣିଛ। ସୋ ଯେତେବେଳେ ଏଇ ତକ୍ସିଲାକୁ ଆଲେକ୍ଜାଣ୍ଡର ପହଞ୍ଚିଲେ, ସେତେବେଳେ ଅମ୍ବି କ'ଣ କଲା? ଅମ୍ବି କହିଲା କି ଭାଇ, ମୁଁ ଲଢି ପାରିବିନି ତୁମ ସହିତ, ଆଲେକ୍ଜାଣ୍ଡରଙ୍କ ସହିତ। ଆଉ ସିଏ କ'ଣ କଲା? ସବମିଟ୍ କରିଦେଲା, ରାଇଟ୍? ଆଉ ଯେହେତୁ ପୁରୁ ଆଉ ତକ୍ସିଲା ଯୋଉ ଅମ୍ବି, ଏମାନେ ଦି ଜଣ କ'ଣ ଥିଲେ? ନେବର ଥିଲେ। ତ ନେବର ମାନେ ଝଗଡ଼ା କରିବେ। ସୋ ମ୍ୟାପ୍ରେ ମୁଁ ତୁମମାନଙ୍କୁ ଅଲରେଡି ଦେଖେଇ ସାରିଛି କି ଦିଟା ଯାକ ନେବରିଂ କିଙ୍ଗଡମ ଜଷ୍ଟ ଗୋଟେ ନଦୀର ଏପଟ ସେପଟ ଥିଲେ, ରାଇଟ୍? ସୋ ସେଥିପାଇଁ କ'ଣ ହେଲା, ଏ ଦି ଜଣଙ୍କ ମଧ୍ୟରେ ଅଲରେଡି ଝଗଡ଼ା ଥିଲା। ଆଉ ଆଲେକ୍ଜାଣ୍ଡର ଯେତେବେଳେ ଏଠି ପହଞ୍ଚିଲେ, ସେ କ'ଣ କହିଲେ କି ତକ୍ସିଲାର ରୁଲର ତାଙ୍କୁ ସାଥ ଦେଲା ଆଉ କହିଲା, ମୁଁ ଆପଣଙ୍କୁ ମଦତ କରିବି ପୁରୁଙ୍କ ଆଡ଼କୁ। ବଟ୍ ଆକ୍ଚୁଆଲିରେ ଯଦି ଦେଖିବ, ପୁରୁ ହାରି ନଥାନ୍ତା, ହେଲା। ପୁରୁକୁ ହରାଇବାର କ୍ଷମତା ଆଲେକ୍ଜାଣ୍ଡର ପାଖରେ ନଥିଲା। ହେଇପାରେ ତାଙ୍କର ସୋଲଜର ବହୁତ ଥିବେ, ବଟ୍ କ'ଣ ହେଇଛି ନା ଆଲେକ୍ଜାଣ୍ଡର କେବଳ ଦିଟା ଜିନିଷ ପାଇଁ ପୁରୁଠୁ ଜିତିଲେ। ସେ ବ୍ୟାଟେଲ ତୁମେ ଜାଣିଛ, ହିଦସ୍ପସ୍, ରାଇଟ୍? ସୋ ହିଦସ୍ପସରେ ଆଲେକ୍ଜାଣ୍ଡର ଜିତିବା ପଛରେ ଦିଟା ହିଁ କାରଣ ଅଛି। ଫର୍ଷ୍ଟ କାରଣ ଯୋଉଟା ମୁଁ ତୁମମାନଙ୍କୁ ଅଲରେଡି କହିସାରିଛି, ସେଇଟା ହଉଛି କି ପୁରୁ ଗୋଟେ ଛୋଟ ଭୁଲ କରିଦେଲା। ଆଉ ସେକେଣ୍ଡ କାରଣ ଯୋଉଟା ହଉଛି, ସେଇଟା ହଉଛି ଆଲେକ୍ଜାଣ୍ଡରଙ୍କର ଜୋଗ୍ରାଫି। ଆଲେକ୍ଜାଣ୍ଡର ତ ନୁହଁ, ତାଙ୍କର ଯୋଉ ସୋଲଜର ମାନେ ଥିଲେ, ତାଙ୍କର ଜୋଗ୍ରାଫିର ନଲେଜ ବହୁତ ଭଲ ଥିଲା। ତ ପ୍ରାଇମେରିଲି ଜୋଗ୍ରାଫିକାଲ ନଲେଜ ପାଇଁ ସିଏ ହାରିଲା। ଷ୍ଟୋରି ଶୁଣିବ? ଷ୍ଟୋରି ଶୁଣିବ କେମିତି ହେଇଗଲେ? ଓକେ। ସୋ ଦେଖ, କ'ଣ ହେଇଛି କି ତୁମେ ଜାଣିଛ ପୁରୁଙ୍କର ଯୋଉ କିଙ୍ଗଡମଟା ଥିଲା, ଓକେ, ଏମିତି ଭାବ କି ଏଇଟା ଗୋଟେ ରିଭର ଅଛି, ହେଲା। ଆଉ ଏଇ ରିଭର ଯୋଉ ଏଇଟା ରହିଲା, ଏପଟେ ଅଛି ଆମର ଅମ୍ବିର କିଙ୍ଗଡମଟା, ହେଲା, ଯୋଉଟାକୁ ତୁମେ ତକ୍ସିଲା ବୋଲି କହୁଛ। ଆଉ ଏ ମଝିରେ ଅଛି କିଏ? ଏ ମଝିରେ ଅଛି ପୁରୁଙ୍କର କିଙ୍ଗଡମ ଅଛି। ସୋ ଆଲେକ୍ଜାଣ୍ଡର ଯେତେବେଳେ ଏପଟୁ ପଶିଲେ, ହେଲା, ତ ପୁରୁକୁ ତ ଜଣା ପଡିବ, ରାଇଟ୍, କିଏ ଜଣେ ଆକ୍ରମଣକାରୀ ଆସୁଛି, ଯିଏକି ଅଲରେଡି ଜିତି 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 ଆସୁଛି। ସୋ ଏବେ କ'ଣ ହେଇଛି କି ଯେତେବେଳେ ଅମ୍ବି ପାଖକୁ ପହଞ୍ଚିଲା, ପୁରୁ ଭାଇ ଜାଣିଗଲେ କି ଆଲେକ୍ଜାଣ୍ଡର ଏବେ କ'ଣ କରିବ, ଆଗକୁ ବଢିବ। ସୋ ପୁରୁ ଏଇ ନଦୀ କୂଳରେ କ'ଣ କଲେ? ଏଇଠି ତାଙ୍କର ସୋଲଜର ମାନଙ୍କୁ ଅଲରେଡି ଜଗେଇଦେଲେ, ହାତୀ, ଘୋଡ଼ା, ମାନେ ସବୁ, ଓକେ। ତାକି କ'ଣ ହବ କି ଯେତେବେଳେ ନଦୀଟା ତୁମେ କ୍ରସ୍ କରିବ, ତୁମେ ସ୍ଲୋ ହେଇଯିବ, ବୋଟରେ ଓହ୍ଲେଇବ, ହତିଆର ବାହାର କରିବ, ପୁଣି ଯାଇକି ଲଢେଇ କରିବ। ତ ପୁରୁ ଜାଣିଥିଲେ କି ଯଦି ଆଲେକ୍ଜାଣ୍ଡର ନଦୀ ପାର କରିକି ଆସିଲା, ଆଉ ତ ରାସ୍ତା ନାହିଁ ଆସିବା ପାଇଁ, ତାହେଲେ ସେ ସ୍ଲୋ ହେଇଯିବ, ମୁଁ ଓହ୍ଲେଇକି ତାକୁ ମାରିଦେବି, ରାଇଟ୍? ଆଉ ଏଇଭଳିଆ ତାର ପ୍ଲାନ୍ ଥିଲା। ଆଲେକ୍ଜାଣ୍ଡର ଯେତେବେଳେ ଆସିକି ଏଠି ପହଞ୍ଚିଲେ, ତ ସିଏ ଦେଖିଲେ କି ପୁରୁ ପୁରା ରେଡି ହେଇକି ଅଛି, ସୈନ୍ୟ ସାମନ୍ତ, ଘୋଡ଼ା, ହାତୀ ସବୁ ରେଡି ହେଇକି ଅଛି, ଓକେ। ତ ସିଏ ଭାବିଲେ କି କେମିତି, ସେ ଜାଣିପାରିଲେ କି ଇଏ ଜାଣିକି ଜଗିଛି, ମୁଁ ଯିବି ମାନେ ମରିବି ସେପଟେ, ହେଲା। ତ ମୁଁ ଯିବି ମାନେ ମରିବି ହେଲେ ସିଏ କ'ଣ କହିଲେ କି କେମିତି ଏଟାକୁ ମୁଁ ପାର କରିବି? ତ ଆଲେକ୍ଜାଣ୍ଡର ଗୋଟେ ପ୍ଲାନ୍ କଲେ କି ଭାଇ, ମୁଁ ଗୋଟେ ଜାଗାରୁ କ'ଣ ପାଇଁ କ୍ରସ୍ କରିବି? ମୁଁ ମଲ୍ଟିପୁଲ ଜାଗାରୁ ଯାଇକି ଟ୍ରାଏ କରିବି କ୍ରସ୍ କରିବା ପାଇଁ। ଯଦି ଆଲେକ୍ଜାଣ୍ଡର ଏବେ କ'ଣ କରିବେ, ମଲ୍ଟିପୁଲ ଜାଗାରୁ କ୍ରସ୍ କରିବା ପାଇଁ ଟ୍ରାଏ କରିବେ, ଯେମିତି ଏଠି, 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 ପୁରୁକୁ ନିଜର ଆଟେନସନକୁ ଡିଭାଇଡ କରିବାକୁ ପଡିବ। ଆଉ ପୁରୁ ଯଦି ନିଜର ଆଟେନସନକୁ ଡିଭାଇଡ କଲା, ତାହେଲେ ସେ ୱିକ୍ ପଡିଯିବ, କୋଉଠି ନା କୋଉଠି ଗୋଟେ କ୍ରସ୍ ହେଇଯିବ ଆଉ ସିଏ ଜିତିଯିବେ। କିନ୍ତୁ ପୁରୁ ପାଖରେ ହାତୀ ବହୁତ ଥିଲେ, ଆଉ ଗୋଟେ ହାତୀ 30-40ଟା ଘୋଡ଼ା ସହିତ ସମାନ। ଆଉ ହାତୀ ଉପରେ ଗୋଟେ ଲୋକକୁ ମାରିବାଟା ବହୁତ କଷ୍ଟ ଥିଲା ସେ ସମୟରେ। ସୋ ପୁରୁ ବି କ'ଣ କଲେ? ନିଜର ସୈନ୍ୟମାନଙ୍କୁ ଠିକ ସେଇ ସେଇ ଜାଗାରେ ପ୍ଲେସ୍ କରିଦେଲେ, ଯୋଉ ଯୋଉ ଜାଗାରେ ଆଲେକ୍ଜାଣ୍ଡର କ୍ରସ୍ କରିବା ପାଇଁ ଚେଷ୍ଟା କରୁଥିଲେ, ହେଲା। ଆଲେକ୍ଜାଣ୍ଡରଙ୍କର ମେନ୍ କ୍ୟାମ୍ପଟା ଏଇଠି ଅଛି ଭାବିନିଅ। ପୁରୁ ବି ନିଜର ମେନ୍ କ୍ୟାମ୍ପଟାକୁ ଏଇଠି ବସେଇଲେ। ତ ଆଲେକ୍ଜାଣ୍ଡର କ'ଣ କରନ୍ତି? ପୁରୁକୁ ଟେନସନ ଦେବା ପାଇଁ ପ୍ରତିଦିନ ରାତିରେ ନିଜ ସୋଲଜର ମାନଙ୍କୁ ଏକାଠି କରିକି ମିଛରେ କି ମୁଁ କ୍ରସ୍ କରିଯିବି, ମୁଁ କ୍ରସ୍ କରିଯିବି, ଏମିତି କରନ୍ତି। ନାରା ଫାରା ଲଗେଇବେ, ନିଆଁ ଫିଆଁ ଜଳେଇବେ। ପୁରୁ ପ୍ରଥମ କିଛି ଦିନ ତ ହେଲେ କ'ଣ ଏବେ ଆଟାକ୍ ହେଇଯିବ କି, ଏବେ ଆଟାକ୍ ହେଇଯିବ କି? ତାପରେ ସେ ଜାଣିଗଲା ଆଲେକ୍ଜାଣ୍ଡର ପ୍ଲାନ୍ କରୁଛନ୍ତି, ତ ସେ ଛାଡ଼ିଦେଲା। କିନ୍ତୁ ଆଲେକ୍ଜାଣ୍ଡର କ'ଣ କହିଲେ କି ଆମକୁ କ'ଣ କରିବାର ଅଛି, ପୁରୁର ନଜରରୁ ହଟିକି ଯିବାର ଅଛି, ହେଲା। କେମିତି ହଟିବ? ତ ସେ ନିଜର ସୋଲଜର ମାନଙ୍କୁ ପଠେଇଲେ, ଯାଅ, ଯେତେ ଉପରକୁ ଯାଇପାରିବ ଯାଅ, ନଦୀ କୂଳରେ କୂଳରେ ଯେତେ ଉପରକୁ ଯାଇପାରିବ ଯାଅ। ତ ତାଙ୍କ ସମୟରେ ଯିଏ ତାଙ୍କର ସାଥୀ ଜଣେ ଗୋଟେ ବହି ଲେଖିছে ଦି ଆଲେକ୍ଜାଣ୍ଡର କେମିତି କେମିତି ଜିତିଥିଲେ। ତ ମୁଁ ସେଇଠୁ ଷ୍ଟୋରିଟା ଶୁଣୁଛି। ତ ସେଠି କ'ଣ ହେଲା କି ଏମାନେ ପାଖାପାଖି 17 ମାଇଲ, ମାନେ ପାଖାପାଖି 30 କିଲୋମିଟର ଆଗକୁ ଗଲେ, ଓକେ। ଆଗକୁ ଗଲା ପରେ ପୁରୁ କ'ଣ କରିଥିଲା ନା ସେ ଗୁପ୍ତଚର ମାନଙ୍କୁ ପ୍ଲେସ୍ କରିଥିଲା, ହେଲା। ତ ଗୁପ୍ତଚର ମାନେ ସବୁ ଉପର ତଳେ ଥିଲେ। ଏମାନେ କ'ଣ ଦେଖିଲେ, ଗୋଟେ ଜାଗାରେ ମନେକର ଏଇଟା ନଦୀ ଅଛି 30 କିଲୋମିଟର ଉପରେ, ଏଇ ନଦୀ ମନେକର ଏତେ ମୋଟାର ନଦୀଟା ଅଛି, ଏପଟେ ତକ୍ସିଲା ଅଛି, ଏଇ ମଝିରେ ଗୋଟେ ଛୋଟ ଆଇଲ୍ୟାଣ୍ଡ ଅଛି ନଦୀ ମଝିରେ, ଆଉ ଏପଟେ ପୁଣି ଆଉଥରେ ଆମର ଯୋଉ ପୁରୁର କିଙ୍ଗଡମଟା ଏଇଠି ଅଛି। ଏମାନେ କ'ଣ ପ୍ଲାନ୍ କଲେ? ଏଇଠି ବହୁତ ଘଞ୍ଚ ଅରଣ୍ୟ ଥିଲା, ଓବିୟସଲି ସେତେବେଳେ ଗଛ ଲତା ବେଶୀ ଥିଲା। ତ ଏମାନେ କ'ଣ କଲେ? ଏଇ ଗଛ ଲତାର ପଛରେ, ମାନେ ଏଠି ଯିଏ ସ୍କାଉଟ ଅଛି ସେ ତ ଏପଟକୁ ଦେଖିପାରିବନି ଏଇ ଆଇଲ୍ୟାଣ୍ଡ ଥ୍ରୁରେ। ଛୋଟ ଆଇଲ୍ୟାଣ୍ଡ ନଥିଲା, ବଡ଼ ଆଇଲ୍ୟାଣ୍ଡଟା ଥିଲା। ତ ସେମାନେ ୟା ପଛେ ପଛେ ଆସିକି ଏମିତି କରିକି ଏପଟକୁ ଆସିକି ଏଇଠି ତାଙ୍କର ଡଙ୍ଗା ଫଙ୍ଗା ବନେଇବା ସବୁ ଷ୍ଟାର୍ଟ କରିଦେଲେ। ଆଉ ସେମାନେ କ'ଣ କଲେ? ୱେଟ୍ କଲେ, ଗୋଟେ ରାତିକୁ ୱେଟ୍ କଲେ। ଯେତେବେଳେ ପୁରା ବହୁତ ରାତି ଥିବ। ଆଉ ଆଲେକ୍ଜାଣ୍ଡରକୁ ଗୋଟେ ଫାଇଦା କ'ଣ ହେଲା? ସେ ଯୋଉ ସମୟରେ ଆକ୍ରମଣ କରିଥିଲେ, ସେଇ ସମୟରେ ମନସୁନ ସିଜନ ଚାଲିଥିଲା। ଆଉ ମନସୁନ ସିଜନ ତୁମେ ଜାଣିଛ ଘଡ଼ଘଡ଼ି ବର୍ଷା କୋଉ ଭଳିଆ ହୁଏ ଭାରତରେ। ସୋ ଗୋଟେ ରାତି ଏମିତି ଆସିଲା ଯୋଉଟାକୁ ଆଲେକ୍ଜାଣ୍ଡର ଅପେକ୍ଷା କରିଥିଲେ, ଏମିତି କେବେ ଗୋଟେ ରାତି ଆସିବ ଯୋଉଦିନ କି ପୁରା କଳା ବାଦଲ ପୁରା ଘେରିଦବ, ରାତି ପୁରା କିଟକିଟ ଅନ୍ଧାର ହେଇଯିବ, ଆଉ କିଛି ଦେଖାଯିବନି। ସେତେବେଳେ ତ ଟର୍ଚ୍ଚ ନଥିଲା, ତୁମେ ମାରିକି ଦେଖିଦବ ନଦୀ ଆରପଟେ କିଏ ଅଛି। ଏବେ କ'ଣ ହେଲା? ସେଇ ରାତିର ଫାଇଦା ଉଠେଇକି ଏମାନେ କ'ଣ କଲେ? ଏଇ ଆଇଲ୍ୟାଣ୍ଡକୁ କ୍ରସ୍ କରିଗଲେ। ତାପରେ ସେମାନେ ଭାବିଥିଲେ ଏଇ ଆଇଲ୍ୟାଣ୍ଡରୁ ଆମେ ଏପଟକୁ କ୍ରସ୍ କରିଯିବୁ, କିନ୍ତୁ ବର୍ଷା ହେଇଛି ଜୋରରେ, ନଦୀ କ'ଣ କରୁଛି, ତାର ଓସାରଟା ବଢିଯାଇଛି। ତ ଆଲେକ୍ଜାଣ୍ଡର ଯୋଉ ପ୍ଲାନ୍ କରିଥିଲେ ମୁଁ ଓହ୍ଲେଇକି ସିଧା ଆଟାକ୍ କରିଦେବି, ଯେତେବେଳେ ଦେଖିଲେ ତ ସେ ସାମ୍ନାରେ ଗୋଟେ ବହୁତ ବଡ଼ ଗାଢ଼ା ହେଇଯାଇଥିଲା। ବଟ୍ ଏଇଠୁ ଗୋଟେ ଜିନିଷ ଆମକୁ ଶିଖିବାର ଅଛି କି ଗୋଟେ ଭଲ ଲିଡର ସିଚୁଏସନ ଯଦି ଉଲ୍ଟା ହେଇଗଲା, ସିଏ କେବେ ବି ମାନେ କ'ଣ କୁହନ୍ତି ଯୋଉଟା ଆଙ୍ଗଜାଇଟିରେ ଆସିଯିବା କି କ'ଣ କରିବି କ'ଣ କରିବି, ଏମିତି ସେ ଭାବିଲେନି। ସାଙ୍ଗେ ସାଙ୍ଗେ ସେ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। ଘୋଡ଼ାମାନଙ୍କୁ କହିଲେ, ପାଣିରେ କୌଣସି ଜିନିଷର ୱେଟ୍ ନଥାଏ, ତ ଘୋଡ଼ାମାନଙ୍କୁ ସୋଲଜର ମାନଙ୍କୁ କହିଲେ, ଦି ଦି ଜଣ ସୋଲଜର ଗୋଟେ ଗୋଟେ ଘୋଡ଼ାକୁ ଉଠାଅ। ପାଣିରେ କାହାରି ୱେଟ୍ ନାହିଁ, ଘୋଡ଼ା ତ ବୁଡ଼ିଯିବ। ତ ସେମାନେ ଉଠେଇଲେ, ଉଠେଇକି ଆଣିକି ପାର କଲେ। ଯେତେବେଳେ ମାନେ ଏତିକି ଖଣ୍ଡେ ପାଣି ହେଇଗଲା, ଛାଡ଼ିଦେଲେ ଘୋଡ଼ା ଗୁଡ଼ାକୁ, ତା ଉପରେ ବସିକି ପୁଣି ସେମାନେ ଆସିଲେ। ସୋ ଆଲେକ୍ଜାଣ୍ଡର ପାଖରେ ଗୋଟେ ଏଇଟା ଆଇଡିଆ ଥିଲା କି ସିଏ କୌଣସି ବି ଯଦି ନେଗେଟିଭ ସିଚୁଏସନ ଆସୁଥିଲା, ପ୍ଲାନ୍ ହିସାବରେ ହଉନଥିଲା, ସେ ସାଙ୍ଗେ ସାଙ୍ଗେ କ'ଣ ଗୋଟେ ଦିମାଗ ଲଗେଇ ଦଉଥିଲେ। ତ ସେଇଟା ଗୋଟେ ବହୁତ ବଡ଼ ବେନିଫିଟ ଥିଲା। ପୁରୁ କ'ଣ ଭୁଲଟା କରିଦେଲା? ପୁରୁ ଆଇଡେଣ୍ଟିଫାଇ କରିପାରିଲାନି ଏଇଟା କି ଆଲେକ୍ଜାଣ୍ଡର ଯୋଉ ଉପରକୁ ଯାଉଛନ୍ତି, ସେ ମୁଭମେଣ୍ଟଟାକୁ ସେ ଦେଖିପାରିଲାନି। ତାର ସ୍କାଉଟ ମାନେ କ'ଣ ହେଲା, ଯୋଉ ଛୋଟ ଭୁଲଟା, ଶୋଇ ପଡ଼ିଲେ। ବର୍ଷା ହେଉଛି, ଚାଲ ଆମେ ପଳେଇବା, ଏବେ ତ କେହି କ୍ରସ୍ କରିବେନି, ବିଜୁଳି ହଉଛି, ଆମେ ଚାଲ ଯାଇକି ଶୋଇ ପଡ଼ିବା। ଏଇ ଗୋଟେ ଭୁଲ, ଏଇ ଛୋଟ ଭୁଲଟା ପାଇଁ କ'ଣ ହେଲା? ଏ ଆଲେକ୍ଜାଣ୍ଡର ପଟେ କ୍ରସ୍ କଲେ। ଯେମିତି କ୍ରସ୍ କଲେ କ'ଣ ହେଲା? ପୁରୁର ଯୋଉ ସ୍କାଉଟ ଗୁଡାକ ଥିଲେ ସେମାନେ ଶୁଣିଦେବେ, ଘୋଡ଼ା ଫୋଡ଼ା ଗୁଡାକ ଶୁଣିଦେଲେ। ବଟ୍ ସେତେବେଳକୁ ଅଲରେଡି ବହୁତ ଲେଟ୍ ହେଇଯାଇଥିଲା। ଅଲରେଡି ବହୁତ ଗୁଡେ ସୋଲଜର, ସବୁ ସୋଲଜର ନୁହନ୍ତି, ବହୁତ ଗୁଡେ ସୋଲଜର ପାର କରିଯାଇଥିଲେ ଏପଟେ, ରାଇଟ୍? ମେନ୍ କ୍ୟାମ୍ପ ଏବେ ବି ସେଇଠି ଅଛି। ତ ଯଦି ପ୍ଲାନ୍ କ'ଣ ଅଛି, ଯଦି ପୁରୁ ଏପଟକୁ ଆଟାକ୍ କଲା, ଏମାନେ ଏଠୁ ପାର ହେଇକି ସିଆଡ଼େ ଆଟାକ୍ କରିଦେବେ। ତ ଆଲେକ୍ଜାଣ୍ଡର ଦି ଆଡୁ ପୁରା ତାକୁ ଘେରିକି ରଖିଦେଇଛନ୍ତି। ତ ପୁରୁ କ'ଣ କଲା? ଗୋଟେ ସୈନ୍ୟବାହିନୀକୁ ଏଠି ଛାଡ଼ିକି ସେପଟେ ଗଲା, ଯୋଉଟା ଆଲେକ୍ଜାଣ୍ଡର ଚାହୁଁଥିଲେ ଆଟେନସନଟା ଡିଭାଇଡ ହେଇଯାଉ। ଏବେ ଏମାନେ ବି ଏଠୁ ପାର କରିବା ପାଇଁ ଚେଷ୍ଟା କରିବେ, ସେମାନେ ବି ସେପଟୁ ପାର କରିବା ପାଇଁ ଚେଷ୍ଟା କରିବେ। ପୁରୁ ତାର ପୁଅମାନଙ୍କୁ ପଠେଇବ ପ୍ରଥମେ କି ମୁଁ ରହୁଛି ମେନ୍ କ୍ୟାମ୍ପରେ, ତୁମେ ଯାଅ। ହେଲେ କ'ଣ ହବ ସେଇଠି? ପୁରୁର ପୁଅମାନେ ଡିଫିଟ୍ ହେଇଯିବେ, କାରଣ ସରପ୍ରାଇଜ ନା, ସରପ୍ରାଇଜ ବହୁତ ବଡ଼ ଏଲିମେଣ୍ଟ ୱାରରେ। ତ ସେମାନେ ଜାଣିପାରିବେନି, ତାଙ୍କର ମୃତ୍ୟୁ ହେବ। ତାପରେ ପୁରୁ ଲଢ଼େଇ କରିବା ପାଇଁ ଆସିବ। ସୋ ଯେତେବେଳେ ପୁରୁ ଲଢ଼େଇ କରିବା ପାଇଁ ଆସିବ, ହାତୀ ଥିବ ସମସ୍ତଙ୍କ ପାଖରେ, ୟାଙ୍କ ପାଖରେ ଘୋଡ଼ା ଥିବ। ସୋ ଯଦି ସେଇଟା ବତେଇବି କେମିତି କ'ଣ ହେଇଥିଲା ୱାରରେ। ସୋ କ'ଣ ହେଲା କି ମନେକର ଏଇଟା ଗୋଟେ ବ୍ୟାଟେଲ ଫିଲ୍ଡ ହେଲା, ଏଇଟା ମନେକର ଗୋଟେ ବ୍ୟାଟେଲ ଫିଲ୍ଡ ହେଲା। ସୋ ପ୍ରଥମେ ଯେତେବେଳେ ଆଲେକ୍ଜାଣ୍ଡର ଏଇଠି, ଏଇଟା ମନେକର ନଦୀ କୂଳଟା, ଆଲେକ୍ଜାଣ୍ଡର ଓହ୍ଲେଇଲେ। ପୁରୁର ପୁଅମାନେ ଯେତେବେଳେ ଏପଟକୁ ଆସିଲେ, ଆମ ପାଖରେ କ'ଣ ଥିଲା ପିଲାମାନେ ଜାଣିଛ? ରଥ। ରଥ ଯୋଉ ଆଗରୁ ଯୁଦ୍ଧ ଦେଖିଥିବ ମହାଭାରତ ରାମାୟଣରେ, ରଥ ଗୁଡାକ କେବେ ବି କାଦୁଆ ମାଟିରେ ଚାଲିପାରିବ? ଚାଲିପାରିଲାନି। ୟାଙ୍କ ପାଖରେ ଘୋଡ଼ା ଥିଲା, ଆଉ ୟୁରୋପିଆନ ଘୋଡ଼ା ଗୁଡାକ ଇଣ୍ଡିଆନ ଘୋଡ଼ାଠୁ ଭଲ। ତ ସେମାନେ କ'ଣ କଲେ କି ମାନେ ରଥଟାକୁ ବୁଲେଇବା ପାଇଁ ଟାଇମ ଲାଗିବ। ସେ ଟାଇମ ଯେତେବେଳେ ବୁଲେଇଲେ, ସେମାନେ ଫେରିକି ଯାଇକି ଆମେ ଖବର ଦବୁ କହିକି ଏମାନେ ଘୋଡ଼ା ଦୌଡ଼େଇକି ପହଞ୍ଚିଗଲେ, ପହଞ୍ଚିକି ତାଙ୍କୁ ମାରି ଦେଇଥିଲେ। ତ ଏଇଭଳି ଭାବରେ ପ୍ରଥମ ଯୁଦ୍ଧଟା ଗଲା। ସେକେଣ୍ଡ, ଆଲେକ୍ଜାଣ୍ଡର ଯେତେବେଳେ ଭିତରକୁ ପଶିଲେ, ସିଏ କ'ଣ ଦେଖିଲେ? ପୁରୁ କ'ଣ କରିଛି? ପ୍ରଥମେ ହାତୀମାନଙ୍କୁ ରଖିଛି, ହେଲା, ପ୍ରଥମ ଲାଇନରେ ହାତୀମାନଙ୍କୁ ରଖିଛି। ତାପରେ ଏଇ ମଝିରେ ସିଏ କ'ଣ କରିଥିଲା? ତାର ଯୋଉ ଘୋଡ଼ା ଯୋଉମାନେ ଥିଲେ ତାଙ୍କୁ ରଖିଛି। ଆଉ ଏଠି ଯୋଉ ପଦାତିକ ବାହିନୀ ଅଛି, ଆଉ ପୁରୁ ଏଇଠି ନିଜେ ଗୋଟେ ହାତୀରେ ବସିଛି। ସୋ ଆଲେକ୍ଜାଣ୍ଡର ଜାଣିଥିଲେ କି ଯଦି ମୁଁ ସିଧା ଆକ୍ରମଣ କଲି, ହାତୀମାନେ ମତେ ଚାପିକି ମାରିଦେବେ। ଆଲେକ୍ଜାଣ୍ଡର କହିଲେ, ମୋ ସୈନ୍ୟବାହିନୀକୁ ସେ ତିନି ଭାଗରେ ବିଭକ୍ତ କରିଦେଲେ, ରାଇଟ୍? କହିଲେ ଗୋଟେ ବାହିନୀ କ'ଣ କରିବ? ତୁମେ ବୁଲିକି ଯାଇକି ଏମିତି ଆଟାକ୍ କରିବ, ହାତୀମାନଙ୍କ ପଛରୁ ଘୁରିକି ଯାଇକି। ଗୋଟେ ବାହିନୀ ତୁମେ କ'ଣ କରିବ? ଯେତେବେଳେ ଏଇ ଘୋଡ଼ା ଗୁଡାକ ଏପଟେ ଯାଉଥିବେ, ଭାବ ଏଇ ଘୋଡ଼ା ବାଲା ଗୁଡାକ ୟାଙ୍କୁ କାଉଣ୍ଟର କରିବା ପାଇଁ ଏମିତି ଯିବେ, ସେତେବେଳେ ସେକେଣ୍ଡ ପାର୍ଟିଟା ଏମାନଙ୍କୁ ଆଟାକ୍ କରିବ, ମାନେ ସ୍ୟାଣ୍ଡୱିଚ କରିଦବ ପୁରା ମଝିରେ, ହେଲା। ତ ଏମାନେ ଯେତେବେଳେ ଆଟାକ୍ କରିବେ, ହାତୀମାନେ ଆଗକୁ ବଢିବେ, ସେତେବେଳେ ତୃତୀୟ ଫ୍ଲାଙ୍କଟା ଏପଟୁ ପଶିବ। ପ୍ଲାନ୍ ଦେଖୁଛ? ସୋ ମାନେ ସେଇ ହିଁ ହେଲା ଆଲେକ୍ଜାଣ୍ଡର ଯୋଉଟା ପ୍ଲାନ୍ କରିଥିଲେ। ଆଉ ଏମାନେ ଆଗକୁ ପଳେଇଲେ। ତାପରେ ହାତୀମାନେ ଯେତେବେଳେ ଆଟାକ୍ କଲା, କ'ଣ କଲେ ସେମାନେ? ସେମାନେ ଏପଟେ ଗୋଟେ ବକ୍ସ ବନେଇଲେ, ଏପଟେ ଗୋଟେ ବକ୍ସ ବନେଇକି ଛିଡା ହେଇଗଲେ। ହାତୀମାନେ ଆସୁଥିଲେ, ସେମାନେ ସାଇଡ୍ ହେଇଯାଉଥିଲେ। ଯେତେବେଳେ ହାତୀମାନେ ଦୌଡ଼ିକି ପାସ୍ ହଉଥିଲେ, ତାଙ୍କ ଉପରକୁ ତୀର ସେମାନେ ଫିଙ୍ଗୁଥିଲେ, ତୀର ମାରୁଥିଲେ, ହେଲା। ଆଉ ଆଲେକ୍ଜାଣ୍ଡରଙ୍କ ପାଖରେ ଗୋଟେ ଏଇଟା ମାନେ ଆଡଭାଣ୍ଟେଜ ଥିଲା କି ତାଙ୍କର ସୋଲଜର ମାନେ ଘୋଡ଼ା ଉପରୁ ବସିକି ତୀର ଚଲେଇ ପାରୁଥିଲେ। ସୋ ହାତୀ ଯେତେବେଳେ ତାଙ୍କୁ ଦୌଡ଼ଉଥିଲା, ଏମାନେ ବି ଦୌଡୁଥିଲେ ଆଉ ପଛରୁ ବୁଲିକି ସେମାନେ ତୀର ମାରୁଥିଲେ। ସୋ ହାତୀ ମାନେ ଯେତେବେଳେ ବାରମ୍ବାର ବାରମ୍ବାର ତୀର ବାଜିଲା, ସେମାନେ ପୁରା ପାଗଳ ହେଇଗଲେ। ଦେଖ, ସବୁ ଜୀବର ସବୁଠୁ ସେନ୍ସିଟିଭ ପାର୍ଟ ହେଉଛି ତାର ଫେସ୍। ଫେସ୍ରେ ଆଖି ଅଛି, ନାକ ଅଛି, ଆଉ ସେମାନେ ସେଇଗୁଡ଼ାକୁ ହିଁ ଟାର୍ଗେଟ କଲେ। ହାତୀ ଦୌଡ଼େଇବ ନା ସାମ୍ନାରୁ, ତ ଲାଗିଥିଲା, ମାନେ ହାତୀ ଆଗରେ କବଚ ଲାଗିଥିଲା, ବଟ୍ ଆଖି ଗୁଡ଼ାକୁ କିଏ ଲୁଚେଇବ? ହବନି। ତ ସେମାନେ ବାରମ୍ବାର ବାରମ୍ବାର ମୁହଁକୁ ଆଟାକ୍ କରି କରି ବେଳେ ବେଳେ କ'ଣ ହୁଏ, ଆଖି ମାନଙ୍କର ଆଖିରେ ବାଜିଏ, ହାତୀମାନଙ୍କର ଆଖିରେ। ସେମାନେ ଆଉ ଦେଖିବେ ମୋର ଓନର କିଏ, ମୋର ଇଏ କିଏ? ସେମାନେ ପୁରା ପାଗଳ ହେଇଗଲେ। ଆଉ ଆମ ଇଣ୍ଡିଆନ ମାନଙ୍କର ମେନ୍ ପାୱାର ହିଁ ଥିଲା ହାତୀ। ସେତେବେଳେ ସେମାନେ ପଳେଇଲେ, ପୁରୁ ତାପରେ ଏଣ୍ଟର କଲା ଲଢେଇ କରିବା ପାଇଁ। ଆଉ ଆଲେକ୍ଜାଣ୍ଡର କୁହନ୍ତି କି ପୁରୁ ଭଳିଆ ଯୋଦ୍ଧା ମୁଁ ଦେଖିନି, ଯଦି ମୋର ଏଇ ପ୍ଲାନ୍ଟା ଫେଲ୍ ହୁଅନ୍ତା, ମୁଁ କେବେ ବି ପଶି ପାରିନଥାନ୍ତି। ତ ସିଏ କୁହନ୍ତି ପୁରୁ ଗୋଟେ 7 ଫୁଟ ପାଖାପାଖିର ଗୋଟେ ଲୋକ ଥିଲା, ବଳିଷ୍ଠ ଲୋକଟା ଥିଲା। ତାକୁ ଏଠି ଗୋଟେ ତୀର ବାଜିଲା, ତୀର ବାଜିଲା, ସେ ତୀରଟାକୁ ସେ ଫିଙ୍ଗିକି ପୁଣି ଆଉଥରେ ଲଢେଇ କରିଥିଲା, ହେଲା। ତ ଆଲେକ୍ଜାଣ୍ଡର ଯେତେବେଳେ ଦେଖିଲେ କି ପୁରୁର ହାଲତ ଖରାପ ହେଇଯାଇଛି, ସିଏ ଅମ୍ବିକୁ ପଠେଇଲେ, ଯୋଉ ଅମ୍ବି ମୁଁ କହୁଥିଲି ଏବେ କି ଯା ତୁ ତା ସହିତ ଇଏ କରିବୁ, ଦୋସ୍ତିର ହାତଟା ଦବୁ। ସିଏ ଯେତେବେଳେ ଅମ୍ବିକୁ ଦେଖିଲେ, ସିଏ ଆଉ ଥରେ ହାତୀ ବୁଲେଇକି ମାରିବା ପାଇଁ ଅମ୍ବିକୁ ଆସିଲେ କି ତୁ କାହିଁ ଆସିଛୁ ମୋର ଦୁଶ୍ମନ ହେଇକି କହିକି, ତୁ ତାକୁ ସପୋର୍ଟ କରୁଛୁ କି। ତ ଏଇଭଳିଆ ହେଲା। ଏଇଭଳିଆ ହେଇକି ପୁଣି କ'ଣ ହେଲା କି ଆଲେକ୍ଜାଣ୍ଡର ଫାଇନାଲି, ଯେମିତି ମୁଁ ବତେଇଲି, ତାଙ୍କର ମିଲିଟାରୀ ଷ୍ଟ୍ରାଟେଜି ଆଉ ଜୋଗ୍ରାଫିର ନଲେଜ ପାଇଁ ହିଁ ସିଏ କ'ଣ ହେଲେ, ସିଏ ଭାଇ ଆକ୍ଚୁଆଲି ସକ୍ସେସ୍ ହେଇଗଲେ। ଓକେ, ଭଲ ଲାଗିଲା?